ଷ୍ଟୁଡେଣ୍ଟସ୍, BSE Odisha ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ତୁମ ଗଣିତ ବହିରେ ଥିବା ଅନୁଶୀଳନୀ 1C କୁ କରିବା। ଆଗରୁ ତୁମେମାନେ ପ୍ରତିକଳ୍ପନ ପଦ୍ଧତି, ଅପସାରଣ ପଦ୍ଧତି ଓ ବଜ୍ରଗୁଣନ ପଦ୍ଧତି ପଢ଼ିଛ। ଆମେମାନେ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ପ୍ରୟୋଗ କରି ଅନେକ ପାଟିଗଣିତ ପ୍ରଶ୍ନମାନଙ୍କର ସହଜ ସମାଧାନ କରିଛେ। ସେହିପରି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସହ ସମୀକରଣର ପ୍ରୟୋଗରେ ଜଟିଳ ପାଟିଗଣିତ ପ୍ରଶ୍ନମାନଙ୍କର ସହଜ ସମାଧାନ କିପରି କରିପାରିବା, ତାହା ଆଜି ଆମେ ଏହି ଅନୁଶୀଳନୀରେ ଆଲୋଚନା କରିବା। ତେଣୁକରି ତୁମେମାନେ ଭିଡ଼ିଓଟିକୁ ଭଲ ଭାବରେ ଦେଖ, ପ୍ରଥମରୁ ଶେଷ ଯାଏଁ ଦେଖ ଏବଂ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କର। ଚାଲ ଆରମ୍ଭ କରିବା। ଅନୁଶୀଳନୀ 1C ର 1 ନମ୍ବର କ୍ୱେଶ୍ଚନ୍ ଦେଇଛି, ଦୁଇଟି ସଂଖ୍ୟାର ଯୋଗଫଳ 137 ଓ ସେମାନଙ୍କର ବିୟୋଗ ଫଳ ଯଦି 43 ହୁଏ, ତେବେ ସଂଖ୍ୟା ଦ୍ୱୟ ନିରୂପଣ କର। ତେବେ ଏଠି ଆମେ ଗୋଟିଏ ସଂଖ୍ୟାକୁ ଏକ୍ସ ଧରିବା ଓ ଅନ୍ୟ ସଂଖ୍ୟାଟିକୁ ୱାଇ ଧରିବା। ଯଦି ଗୋଟିଏ ସଂଖ୍ୟା ଏକ୍ସ ହୁଏ ଓ ଅନ୍ୟ ସଂଖ୍ୟାଟି ୱାଇ ହୁଏ, ତେବେ ଇକ୍ୱେସନଟି କ'ଣ ହେବ? ଦୁଇଟି ସଂଖ୍ୟାର ଯୋଗଫଳ 137, ତେଣୁକରି x plus y is equal to 137, ତାକୁ ଆମେ ଇକ୍ୱେସନ୍ 1 ଭାବରେ ଧରିବା ଓ ସେମାନଙ୍କର ବିୟୋଗ ଫଳ 43 ହୁଏ। ଇକ୍ୱେସନ୍ 2 କ'ଣ ହେବ? X minus y is equal to 43, ତାକୁ ଆମେ ଇକ୍ୱେସନ୍ 2 ଭାବରେ ଗଣନା କରିବା। ତେବେ ଆପଣମାନେ ଆଗରୁ ପଢ଼ିଛନ୍ତି ପ୍ରତିକଳ୍ପନ ପ୍ରଣାଳୀ, ଅପସାରଣ ପଦ୍ଧତି ଓ ବଜ୍ରଗୁଣନ ପଦ୍ଧତି। ତେବେ ତୁମେମାନେ ଏହା ଭିତରୁ କୌଣସି ବି ପ୍ରଣାଳୀକୁ ପ୍ରୟୋଗ କରି ଏହାର ସଂଖ୍ୟା ଦ୍ୱୟ ନିରୂପଣ କରିପାରିବ। ତେଣୁକରି ଏଠି ଆମେ ପ୍ରତିକଳ୍ପନ ପଦ୍ଧତିକୁ ପ୍ରୟୋଗ କରିବା। ପ୍ରଥମ ଇକ୍ୱେସନ୍ ଆମେ ପ୍ରଥମେ y କୁ ବାହାର କରିବା। X plus y is equal to 137। ତେବେ ଏଠାରୁ ଆମେ ଯଦି y କୁ ବାହାର କରିବା, y କୁ ଏପଟେ ରଖି x କୁ ସେପଟିକି ନେଇଯିବା। 137 ମାଇନସ୍ x, ଏପଟେ x plus ହେଇକି ଅଛି, ସେ ଆର ପଟିକି ଗଲେ ମାଇନସ୍ ହେବ। ତେଣୁ ୟାକୁ ଆମେ ଇକ୍ୱେସନ୍ 3 ଭାବରେ ଧରିବା। ଇକ୍ୱେସନ୍ 3କୁ ଆମେ ଇକ୍ୱେସନ୍ 1 2ରେ ବର୍ତ୍ତମାନ ପୁଟ୍ କରିବା। ତେବେ ଇକ୍ୱେସନ୍ 2 କ'ଣ ଦେଇଛି? X minus y is equal to 43। ତେବେ y ର ଭ୍ୟାଲୁକୁ ଏଠାରେ ପୁଟ୍ କରିବା। X minus 137 minus x is equal to 43। ତେବେ x minus 137, ଏଠାରେ ମାଇନସ୍ ଅଛି, ଏଠାରେ ମାଇନସ୍ ଅଛି, ତେଣୁକରି ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, plus x is equal to 43। X x 2x x plus x 2x minus 137 is equal to 43। ତେଣୁକରି 137 ଏପଟେ ମାଇନସ୍ ହେଇକି ଅଛି, ସେପଟେ ଗଲେ ପ୍ଲସ୍ ହେଇଯିବ। 2x is equal to 43 plus 137 is equal to, ତେବେ x ର ଭ୍ୟାଲୁ 180 by 2, ଏପଟେ 2 ମଲ୍ଟିପ୍ଲାଏ ହେଇକି ଅଛି, ସେପଟେ ଗଲେ ଡିଭାଇଡ଼ ହେବ, ତେଣୁ x ର ଭ୍ୟାଲୁ 90। ଆମେ ବର୍ତ୍ତମାନ x ଭ୍ୟାଲୁକୁ କୌଣସି ବି ଇକ୍ୱେସନ୍ 1 କିମ୍ବା ଇକ୍ୱେସନ୍ 2ରେ ପୁଟ୍ କରିକି y ର ଭ୍ୟାଲୁ ବର୍ତ୍ତମାନ କାଢ଼ିପାରିବା। ତେଣୁକରି ଆମେ ଇକ୍ୱେସନ୍ x ର ଭ୍ୟାଲୁକୁ ଆମେ ଇକ୍ୱେସନ୍ 1ରେ ପୁଟ୍ କଲେ, ପ୍ରୟୋଗ କଲେ ଇକ୍ୱେସନ୍ 1 କ'ଣ ଦେଇଛି? X plus y is equal to 137। ମାନେ x value ଏଠାରେ କ'ଣ ଦେଇଛି? 90 plus y equal to 137। 90 y ର ଭ୍ୟାଲୁ 47।
ଓ ଏକ୍ସର ଭ୍ୟାଲୁ 90। ତେଣୁ ଏଠାରେ ଦୁଇଟି ସଂଖ୍ୟା ଆମକୁ ମିଳିଗଲା, ଗୋଟିଏ ସଂଖ୍ୟା 90 ହେଲେ ଅନ୍ୟଟି 47 ହେବ। ବର୍ତ୍ତମାନ ଆମେ 2 ନମ୍ବର ପ୍ରଶ୍ନକୁ ଯିବା। 2 ନମ୍ବର ପ୍ରଶ୍ନ କ'ଣ ଦେଇଛି? ସମବାହୁ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ x plus 4 centimetre, 4x minus y centimetre ଓ y plus 2 centimetre ହେଲେ ବାହୁର ଦୈର୍ଘ୍ୟ ସ୍ଥିର କର। ଏଥିରେ ପ୍ରଥମେ ଆମେ ଜାଣିବା ସମବାହୁ ତ୍ରିଭୁଜର କ'ଣ। ସମବାହୁ ତ୍ରିଭୁଜର ଯାହାର ତିନୋଟି ବାହୁର ଦୈର୍ଘ୍ୟ ସମାନ ହୋଇଥାଏ, ତାକୁ ଆମେ ସମବାହୁ ତ୍ରିଭୁଜ କହିଥାଉ। ତେଣୁକରି ଏଠି ସମବାହୁ ତ୍ରିଭୁଜର ଦୈର୍ଘ୍ୟ ଦେଇଛି x plus 4, 4x minus y ଓ y plus 2। ତେଣୁକରି ଏଠି ଆମେ ସମବାହୁ ତ୍ରିଭୁଜ ଗୋଟେ ପ୍ରଥମେ କାଟିବା। ଏଠି ଆମେ ଗୋଟେ ସମବାହୁ ତ୍ରିଭୁଜ ପ୍ରଥମେ କାଟିଲେ। ସମବାହୁ ତ୍ରିଭୁଜର ତିନୋଟି ବାହୁ ଆମେ ଲେଖିଦେଲେ x plus 4, 4x minus y, y plus 2। ସମବାହୁ ତ୍ରିଭୁଜର ତିନୋଟି ଯାକ ବାହୁ ସମାନ, ତେଣୁକରି ଏହାକୁ ଆମେ ତିନୋଟିକୁ ସମତୁଲ କରିପାରିବା। X plus 4 is equal to 4x minus y, y plus 2। ଏଠି ଆମେ ସମାନ କ'ଣ ପାଇଁ ନେଲେ? କାରଣ ସମବାହୁ ତ୍ରିଭୁଜର ତିନୋଟି ଯାକ ବାହୁ ସମାନ। କୌଣସି ବି ଏକ୍ସ ପ୍ଲସ୍ ୱାଇ ଅଲଗା ହେଇଥାଉ, କିଛି ବି ହେଇଥାଉ, ତିନୋଟି ବାହୁ ସମାନ ହୋଇଥାଏ ସମବାହୁ ତ୍ରିଭୁଜର। ତେଣୁକରି ଆମେ ଏଇଠାରୁ ଦୁଇଟି ଇକ୍ୱେସନ୍ ଆମେ କାଢ଼ିପାରିବା। ଦୁଇଟି ଇକ୍ୱେସନ୍ ହେଲେ ଯାଇକି ଆମେ ଏକ୍ସ ଓ ୱାଇର ଭ୍ୟାଲୁ କାଢ଼ିପାରିବା। ଗୋଟିଏ ଇକ୍ୱେସନ୍ ଆମେ କେବେ ହେଲେ ଏକ୍ସ ଓ ୱାଇର ଭ୍ୟାଲୁ କାଢ଼ିପାରିବା ନାହିଁ। ତେଣୁକରି ଏଠି ଆମେ ଦୁଇଟି ଇକ୍ୱେସନ୍ ଏହାକୁ ତିଆରି କରିବା। ତେଣୁ ପ୍ରଥମେ ଏଇ ରାଶିଟିକୁ, ଏଇ ଦୁଇଟି ରାଶିଟିକୁ ଆମେ ଗୋଟିଏ ଇକ୍ୱେସନ୍ ତିଆରି କରିବା ଓ ତାପରେ ଏଇ ଦୁଇଟି ରାଶିଟିକୁ ଅନ୍ୟ ଆଉ ଗୋଟିଏ ଇକ୍ୱେସନ୍ ତିଆରି କରିବା। ତେଣୁକରି x plus 4 is equal to 4x minus y ପ୍ରଥମେ ନେବା। ତାପରେ ଯଦି 4xକୁ ଏପଟିକି ଆଣିବା, x minus 4x, ଏ ମାଇନସ୍ ୱାଇକୁ ଏପଟକୁ ଆଣିଲେ ପ୍ଲସ୍ ୱାଇ ହେବ, ପ୍ଲସ୍ ୱାଇ ଓ ଏପଟେ ପ୍ଲସ୍ 4 ଅଛି, is equal to 0। X minus 4x minus 3x plus y plus 4 is equal to 0। ଏକ ଇକ୍ୱେସନ୍ ହେଲା। ଦ୍ୱିତୀୟ ଇକ୍ୱେସନ୍ ଆମେ ନେବା, 4x minus y is equal to y plus 2 କୁ ନେଇପାରିବା। 4x minus y is equal to y plus 2। ତେଣୁ ଏ ରାଶିକୁ ଏପଟିକି ଆଣିବା, 4x minus y minus y minus 2 is equal to 0। 4x minus 2y minus 2 is equal to 0। ଏହାକୁ ଆମେ ଦ୍ୱିତୀୟ ଇକ୍ୱେସନ୍ ନେବା। ଏଠାରେ ଆମକୁ ଦୁଇଟି ଇକ୍ୱେସନ୍ ମିଳିଗଲା। ମୁଁ ବର୍ତ୍ତମାନ ନେଇଥିଲି x plus 4 is equal to 4x minus y। ତୁମେମାନେ x plus 4 is equal to y plus 2 ନେଇପାରିବ କିମ୍ବା y plus 2 is equal to 4x minus y ନେଇପାରିବ, କିଛି ବି ନେଇପାରିବ, କାରଣ ତିନୋଟି ବାହୁ ସମାନ। ତେଣୁକରି ଯେକୌଣସି ବାହୁ ତୁମେ ସମାନ କରିପାରିବ। ତେଣୁକରି ଏଠାରେ ଆମକୁ ଦୁଇଟି ଇକ୍ୱେସନ୍ ମିଳିଗଲା। ଦୁଇଟି ଇକ୍ୱେସନ୍କୁ ଆମେ ବଜ୍ରଗୁଣନ ପଦ୍ଧତି, ଅପସାରଣ ପଦ୍ଧତି, ପ୍ରତିକଳ୍ପନ ପଦ୍ଧତି, ତିନୋଟି ପଦ୍ଧତିରୁ କୌଣସି ପଦ୍ଧତିକୁ ପ୍ରୟୋଗ କରି ଆମେ ଏକ୍ସ ଆଉ ୱାଇର ଭ୍ୟାଲୁକୁ କାଢ଼ିପାରିବା। ତେଣୁକରି ଏଠାରେ ଆମେ ପ୍ରତିକଳ୍ପନ ପଦ୍ଧତିକୁ ପ୍ରୟୋଗ କରିବା। ତେଣୁକରି from first equation minus 3x plus y plus 4 is equal to 0। ଏଠାରେ ଆମେ y ର ଭ୍ୟାଲୁକୁ କାଢ଼ିବା। Y is equal to my 3x minus 4। ଏହାକୁ ଆମେ ଇକ୍ୱେସନ୍ 3 କହିବା। ବର୍ତ୍ତମାନ ଏଇ y ର ଭ୍ୟାଲୁକୁ ଇକ୍ୱେସନ୍ 2 ରେ ପୁଟ୍ କରିବା ନାହିଁ, କାରଣ ଇକ୍ୱେସନ୍ 1 ହିଁ ଆମେ y ର ଭ୍ୟାଲୁକୁ କାଢ଼ିଲେ। ଇକ୍ୱେସନ୍ 2 କ'ଣ ଦେଇଛି? 4x minus 2y minus 2 is equal to 0। ତେଣୁକରି y ର ଭ୍ୟାଲୁ ଦେଇଛି 3x minus 4, 4x minus 2, 3x minus 4 minus 2 is equal to 0। 4x minus 2 into 3x minus 6x minus 2 into minus 4 minus minus plus ହେବ, Plus 8 minus 2 is equal to 0. 4x minus 6x minus 2x, 8 minus 2 plus 6, କାରଣ ବଡ଼ ବଡ଼ ସଂଖ୍ୟା ପାଖରେ ପ୍ଲସ୍ ଅଛି, ଛୋଟ ସଂଖ୍ୟା ପାଖରେ ମାଇନସ୍ ଅଛି, ତେଣୁକରି ବଡ଼ରୁ ଛୋଟ ଗଲେ ପ୍ଲସ୍ ହିଁ ରହିବ। ଏଠି 4 ପ୍ରଥମେ ଥିଲା, ତାପରେ 6 ଥିଲା, ତେଣୁକରି ଛୋଟରୁ ବଡ଼ ଗଲା, ମାଇନସ୍ ରହିଲା, is equal to 0। ତେଣୁକରି ଏଇ ପ୍ଲସ୍ 6କୁ ଆମେ ଯଦି ସେପଟିକି ନେବା ତାହେଲେ ମାଇନସ୍ 6 ହେବ, minus 2x is equal to minus 6। ଏପଟେ ବି ମାଇନସ୍ ଅଛି, ଏପଟେ ବି ମାଇନସ୍ ଅଛି, ତେଣୁକରି ଆମେ ମାଇନସ୍ ମାଇନସ୍କୁ କ୍ୟାନସଲ୍ କରିପାରିବା। ମାଇନସ୍ ମାଇନସ୍ କଟିଗଲା, ତେବେ x is equal to 6 by 2 3। ତେବେ ଏଠାରେ ଏକ୍ସର ଭ୍ୟାଲୁ ଆସିଲା 3। ବର୍ତ୍ତମାନ ଏଇ ଏକ୍ସର ଭ୍ୟାଲୁକୁ ଆମେମାନେ ଇକ୍ୱେସନ୍ 1 କିମ୍ବା ଇକ୍ୱେସନ୍ 2 କୌଣସି ବି ଇକ୍ୱେସନ୍ରେ ପୁଟ୍ କରିକି ୱାଇର ଭ୍ୟାଲୁ କାଢ଼ିପାରିବା। ତେଣୁ ଆମେ ଏକ୍ସର ଭ୍ୟାଲୁକୁ ଆମେ ଇକ୍ୱେସନ୍ 2ରେ ପୁଟ୍ କରିବା। Put the value of x in equation 2. ବର୍ତ୍ତମାନ ଆମେ ଏଇ ଏକ୍ସର ଭ୍ୟାଲୁକୁ ଇକ୍ୱେସନ୍ 2ରେ ପୁଟ୍ କରିବା। ତେଣୁକରି 4x minus 2y minus 2 is equal to 0. X ର ଭ୍ୟାଲୁ କେତେ? 3। ତେଣୁ 4 into 3 minus 2y minus 2 is equal to 0. 4 into 3 12, 12 minus 2y minus 2 is equal to 0. 12 2 ଗନେ 10, 10 minus 2y is equal to 0. ତେଣୁ ଏଠି ମାଇନସ୍ 2y ଅଛି, ଆମେ ସେପଟିକି ନେବା ପ୍ଲସ୍ 2y ହେଇଯିବ। ତେଣୁ 10 is equal to 2y plus 2y। Plus ଆପଣ ଲେଖିପାରିବେ କିମ୍ବା ନ ଲେଖିପାରିବେ। ତେଣୁକରି ଏଠି y ର ଭ୍ୟାଲୁ କେତେ? Y is equal to 10 by 2 is equal to 5। ତେଣୁକରି ଏଠାରେ x ର ଭ୍ୟାଲୁ 3 ଆସିଗଲା ଓ y ର ଭ୍ୟାଲୁ 2 5 ଆସିଗଲା। ତେଣୁକରି ଆପଣ ଜାଣିବେ କେମିତି ତିନୋଟି ବାହୁ ସମାନ? ଆପଣ x ର ଭ୍ୟାଲୁ y ର ଭ୍ୟାଲୁକୁ ପୁଟ୍ କରି ଦେଖିପାରିବେ। ଆମେ ଯଦି x plus 4 ଜାଗାରେ x plus 4 ଯଦି x ଜାଗାରେ ଆମେ 3 ପୁଟ୍ କରିବା, 3 plus 4 is equal to 7। Y plus 2, y plus 2 ଯଦି y ଜାଗାରେ ଆମେ 5 ପୁଟ୍ କରିବା, 5 plus 2 is equal to 7। ଆପଣ 4x minus y ଜାଗାରେ ପୁଟ୍ କରିପାରିବେ, 4x minus y, 4 into x କେତେ? 3 ମାଇନସ୍ y କେତେ? 5। 12 minus 5 is equal to 7। ତେଣୁ ଆପଣ x ଓ y ର ଭ୍ୟାଲୁକୁ ଯେକୌଣସି ଭାବରେ ପୁଟ୍ କଲେ ସେମ୍ ଭ୍ୟାଲୁ ହିଁ ଆସୁଛି, 7 7 7। ତେଣୁକରି ଏଥିରେ ଆପଣମାନେ କୋଶ୍ଚିନ୍ଟି କରେକ୍ଟ କିମ୍ବା ରଙ୍ଗ ଜାଣିପାରିବେ। ତେଣୁକରି ଏଥିରେ ଆପଣମାନଙ୍କର ଭ୍ୟାଲୁ ଆସିଗଲା x is equal to 3 O y is equal to 5। ତୁମେମାନେ ଯଦି ବହିର ଆନ୍ସର୍କୁ ଫଲୋ କରିଥାଅ, ତେବେ ଏଠାରେ 2 ନମ୍ବରର ଆନ୍ସର୍ ଭୁଲ ଦେଇଛି। ତେଣୁକରି ତୁମେମାନେ ନିଜର ଦକ୍ଷତା ଉପରେ ବିଶ୍ୱାସ ରଖ ଓ ନିଜେ ଅଙ୍କଟିକୁ କରି ଉତ୍ତର ଠିକ୍ ବାହାର କରିବାକୁ ଚେଷ୍ଟା କର। ଚାଲ ପିଲାମାନେ, ଏବେ ଆମେ 3 ନମ୍ବର କ୍ୱେଶ୍ଚନକୁ ଯିବା। 3 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି ପ୍ରଥମେ ତାକୁ ଆମେ ପଢ଼ି ନେବା। ABCD ଏକ ଆୟତକ୍ଷେତ୍ରର AB is equal to 3x plus y centimeter, BC 3x plus 2 centimeter O CD 3y minus 2 centimeter ଦେଇଛି ଓ DA is equal to y plus 3 centimeter ହେଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ ନିରୂପଣ କର। ବର୍ତ୍ତମାନ ଏଠାରେ ଆୟତକ୍ଷେତ୍ରର ବାହୁ ଆମେ ଚାରୋଟି ଲେଖିଦେଇଛେ। ଏଥିରେ ମୁଁ AB 3x plus y ଦେଇଛି, BC 3x plus 2 ଦେଇଛି ଓ CD 3y minus 2x ଓ AD y plus 3 ଦେଇଛି। ପ୍ରଥମେ ଆମେ ଜାଣିବା ଆୟତକ୍ଷେତ୍ରର ଦୁଇ ବିପରୀତ ବାହୁ ପରସ୍ପର ସମାନ, ତେଣୁକରି ଏ ବାହୁ ଏ ବାହୁ ସମାନ ଓ ଏ ବାହୁ ଏ ବାହୁ ସମାନ। ତେଣୁକରି ଏଥିରେ AB is equal to CD O BC is equal to AD। ଯଦି AB CD ସହିତ ସମାନ ହୁଏ ତେବେ ସେମାନଙ୍କର ଲମ୍ବ ବି ସମାନ ହେବ। ତେଣୁକରି 3x plus y is equal to 3y minus 2x। ତେଣୁକରି ଏଠାରେ ଆମେ ଗୋଟେ ଇକ୍ୱେସନ୍ ଆମେ ଏହାକୁ ଇକ୍ୱେସନ୍ରେ ପରିଣତ କରିପାରିବା। 3x plus y minus 3y plus 2x Is equal to 0. Plus 3y ଏପଟିକି ଆସିଲେ ମାଇନସ୍ ହେବ, ମାଇନସ୍ 2x ଏପଟିକି ଆସିଲେ ପ୍ଲସ୍ 2x ହେବ। ତେଣୁକରି 3x plus 2x 5x, y minus 3y, ଛୋଟ ସଂଖ୍ୟାରୁ ବଡ଼ ସଂଖ୍ୟା ଯାଉଛି, ତେଣୁକରି ଏଥିରେ ମାଇନସ୍ ରହିବ। ତେଣୁକରି minus 2y is equal to 0. ଏହାକୁ ଆମେ ଇକ୍ୱେସନ୍ 1 ନେବା। ବର୍ତ୍ତମାନ ଦେଇଛି BC is equal to AD. ତେଣୁ BC ର value 3x plus 2 is equal to AD ର ଭ୍ୟାଲୁ y plus 3। ତାହେଲେ 3x plus 2 minus y minus 3 is equal to 0. 3x minus y plus 2 minus 3 minus 1 is equal to 0. ଆକୁ ଆମେ ଦ୍ୱିତୀୟ ଇକ୍ୱେସନ୍ ନେବା। ଆମକୁ ବର୍ତ୍ତମାନ ଦୁଇଟି ଇକ୍ୱେସନ୍ ମିଳିଗଲା। ଏଥିରୁ ଆମେ ଆରାମରେ x ଓ y ର ଭ୍ୟାଲୁ କାଢ଼ିପାରିବା କୌଣସି ବି ପଦ୍ଧତିକୁ ଅବଲମ୍ବନ କରିକି। ତାହେଲେ 5x minus 2y is equal to 0. ତାହେଲେ ଆମେ ଏଠି y ର ଭ୍ୟାଲୁ କାଢ଼ିବା। Minus 2y is equal to minus 5x, ଏପଟେ ପ୍ଲସ୍ 5x ଅଛି, ଆରପଟକୁ ଗଲେ ମାଇନସ୍ 5x ହେବ। ତେଣୁକରି ଏଥିରେ ମାଇନସ୍, ଉଭୟ ପାର୍ଶ୍ୱରେ ମାଇନସ୍ ଅଛି, ମାଇନସ୍ ମାଇନସ୍ କ୍ୟାନସଲ୍ କରିପାରିବା। ତେଣୁ y is equal to ଏଠିରେ 2 ମଲ୍ଟିପ୍ଲାଏ ହେଇକି ଅଛି, ସେପଟେ ଗଲେ ଡିଭାଇଡ଼ ହେବ, 5 by 2 into x। ଆମେ ଏହାକୁ ଇକ୍ୱେସନ୍ 3 ଭାବରେ ନେଇପାରିବା। ବର୍ତ୍ତମାନ ଆମେ ଇକ୍ୱେସନ୍ 3କୁ ଇକ୍ୱେସନ୍ 2ରେ ପୁଟ୍ କରିବା। ଇକ୍ୱେସନ୍ 2 କ'ଣ ଦେଇଛି? 3x minus y minus 1 is equal to 0. ଏବେ 3x minus y ର ଭ୍ୟାଲୁକୁ ପୁଟ୍ କରିବା, 5 by 2 into x minus 1 is equal to 0. ତେଣୁ ଏଥିରେ ଆମେ ଲସାଗୁ ନେବା। ଆମେ ଯଦି ଟୋଟାଲ ଲସାଗୁ 2 ନିଅନ୍ତି, ତେବେ ଏଥିରେ ଏହାର ହରରେ 1 ଅଛି, ଆର ବି ହରରେ 1 ଅଛି। ତେଣୁକରି ଲସାଗୁ ଯଦି ଆମେ 2 ନିଅନ୍ତି, ତେବେ ହରରେ 1 ଅଛି, ତେଣୁ 2 ଇଣ୍ଟୁ 3 ହେଇଯିବ। 2 into 3 6x minus 5x minus 2, କାରଣ ଏଥିରେ ହରରେ 1 ଅଛି, ତେଣୁକରି 2 ମଲ୍ଟିପ୍ଲାଏ ହେଇଯିବ, is equal to 0। ଏଥିରେ କାରଣ 2କୁ ହରରେ ହରିକି ଲବରେ ଗୁଣିବାକୁ ପଡ଼ିବ। ତେଣୁକରି ଆମେ 2ରେ ଯଦି 1 ହରିଲେ ତାହେଲେ 2 ଆସିବ, ତାହେଲେ 2 ଇଣ୍ଟୁ 3 6 ହେଲା। ସେଇଭଳି 5 ବାଇ 2, ଏଥିରେ ହରରେ ମଧ୍ୟ 2 ଅଛି, ଯଦି 2ରେ 2 ହରିବା 1 ହେବ, ତେଣୁ 1କୁ ଆମେ 5ରେ ମଲ୍ଟିପ୍ଲାଏ କଲେ 5 ହିଁ ରହିବ। ସେଇଭଳି ଏଥିରେ ମଧ୍ୟ ହରରେ 1 ଅଛି, ତେଣୁକରି 2ରେ ଆମେ ଯଦି 1 ହରିବା 2 ଆସିବ, ତେଣୁକରି 2କୁ 1ରେ ହରିଲେ ନା ଗୁଣିଲେ 2 ହିଁ ଆସିବ। ତେଣୁ 6x minus 5x x, କାରଣ 6ରୁ 5 ଗଲେ 1 ରହିବ, minus 2 by 2 is equal to 0. ବର୍ତ୍ତମାନ 2କୁ ସେପଟେ ମଲ୍ଟିପ୍ଲାଏ କରିବା, ସେପଟେ ଗଲେ ମଲ୍ଟିପ୍ଲାଏ ହେବ, କାରଣ ଏଥିରେ ଡିଭାଇଡ଼ ହେଇକି ଅଛି, ଆରପଟେ ଗଲେ ମଲ୍ଟିପ୍ଲାଏ ହେବ। ଏଥିରେ ଯଦି ମଲ୍ଟିପ୍ଲାଏ ହେଇକି ଥାନ୍ତା, ଆରପଟେ ଗଲେ ଡିଭାଇଡ଼ ହେଇଥାନ୍ତା। ଏପଟେ ଯଦି ପ୍ଲସ୍ ଥାନ୍ତା, ଆରପଟେ ଗଲେ ମାଇନସ୍ ଥାନ୍ତା। ଏପଟେ ଯଦି ମାଇନସ୍ ଥାନ୍ତା, ଆରପଟେ ଗଲେ ପ୍ଲସ୍ ହୁଅନ୍ତା। ସେଇଭଳି ଏକ୍ସ ମାଇନସ୍ 2, ଯଦି 2କୁ ଏପଟେ ଡିଭାଇଡ଼ ହେଇକି ଅଛି, ସେପଟେ ଗଲେ ମଲ୍ଟିପ୍ଲାଏ ହେବ। ତେଣୁକରି 0 into 2 is equal to 0ରେ କୌଣସି ବି ସଂଖ୍ୟା ଗୁଣିଲେ ତା 0 ହିଁ ହେଇଥାଏ। ତେଣୁକରି x is equal to 2, କାରଣ 0 plus 2 is equal 2। ତେଣୁ ଏଠାରୁ ଆମେ ଏକ୍ସର ଭ୍ୟାଲୁ ପାଇଗଲେ। ବର୍ତ୍ତମାନ ଏକ୍ସର ଭ୍ୟାଲୁକୁ ଆମେମାନେ କୌଣସି ବି ଇକ୍ୱେସନ୍ରେ ପୁଟ୍ କରିକି ୱାଇର ଭ୍ୟାଲୁ କାଢ଼ିପାରିବା। ବର୍ତ୍ତମାନ ଆମେ ଏକ୍ସର ଭ୍ୟାଲୁକୁ ଇକ୍ୱେସନ୍ 1 କିମ୍ବା ଇକ୍ୱେସନ୍ 2ରେ ପୁଟ୍ କରି କାଢ଼ିପାରିବା। ତେଣୁକରି ବର୍ତ୍ତମାନ ଆମେ ପୁଟ୍ କରୁଛେ ଇକ୍ୱେସନ୍ 1ରେ ଏକ୍ସର ଭ୍ୟାଲୁକୁ। ତେଣୁକରି ଇକ୍ୱେସନ୍ 1 କ'ଣ ଦେଇଛି? 5x minus 2y is equal to 0. ତେଣୁକରି ଏକ୍ସର ଭ୍ୟାଲୁ ଏଠାରେ 2 ଦେଇଛି, 5 into 2 minus 2y is equal to 0. ତେଣୁକରି ଏଟା 10 ରହିଲା, ମାଇନସ୍ 2y ରହିଲା, is equal to 0. ତେଣୁ 10 ମାଇନସ୍ 2y ଅଛି, ଆର ପଟି ଗଲେ ପ୍ଲସ୍ 2y ହେବ, 2y। ୱାଇର ଏଥିରେ ଭ୍ୟାଲୁ 10 ବାଇ 2।
5। ତେଣୁକରି ଏଠାରେ ଆପଣମାନେ ଏକ୍ସର ଭ୍ୟାଲୁ ଓ ୱାଇର ଭ୍ୟାଲୁ ପାଇଗଲେ। ଆମେ ଯଦି କୋଶ୍ଚେନ୍ଟି ରାଇଟ୍ କିମ୍ବା ରଙ୍ଗ ଜାଣିପାରିବା, କିପରି ଜାଣିପାରିବା? ଆମେ ଏକ୍ସ ଓ ୱାଇର ଭ୍ୟାଲୁକୁ ଏଥିରେ କୌଣସି ବାହୁରେ ପୁଟ୍ କରିକି ଦେଖିପାରିବା। ବର୍ତ୍ତମାନ ଆମେ କୋଶ୍ଚେନ୍ଟି ଅଛି AB is equal to CD ଅଛି। ତେଣୁକରି ଏ ବି କ'ଣ ଦେଇଛି? 3x plus Y ଦେଇଛି ଓ ସି ଡି କ'ଣ ଦେଇଛି? 3y minus 2x ଅଛି। ଏ ଦୁଇଟି ବାହୁ ସମାନ। ବର୍ତ୍ତମାନ ଆମେ ଏକ୍ସ ଓ ୱାଇର ଭ୍ୟାଲୁକୁ ଏଥିରେ ପୁଟ୍ କରିପାରିବା। ପୁଟ୍ କଲେ ଯଦି ସମାନ ଆଇଲା, ଏପଟେ ବି ଏଲ୍ ଏଚ୍ ଏସ୍ ସମାନ, ଏଲ୍ ଏଚ୍ ଏସ୍ ଓ ଆର୍ ଏଚ୍ ଏସ୍ ଯଦି ସମାନ ଆଇଲେ, ତେବେ ଆପଣଙ୍କର କୋଶ୍ଚେନ୍ଟି ଠିକ୍ ଅଛି, ମାନେ ଆନ୍ସର୍ଟି ଠିକ୍ ଅଛି। ତେଣୁ 3 into 2 plus ୱାଇର value 5 is equal to 3 into 5 minus 2 into ଏକ୍ସର value କ'ଣ? ଟୁ। ତେଣୁକରି 6 plus 5 is equal to 15 minus 4. 6 plus 5, 11. 15 minus 4, 11. ତେଣୁକରି LHS is equal to RHS. ତେଣୁକରି ଏଥିରେ ଏକ୍ସ ଓ ୱାଇର ଭ୍ୟାଲୁ ଆପଣ ଆମମାନଙ୍କର ଠିକ୍ ବାହାରିଛି। ପୁଣି ଯଦି ଆମେ ପୁଟ୍ କରିବା ବି ସି, ସେଇଭଳି ଆମେ ବି ସି ଓ ଏ ଡିକୁ ସମାନ କରିକି ଏକ୍ସ ଓ ୱାଇର ଭ୍ୟାଲୁକୁ ପୁଟ୍ କରିକି ଆମେମାନେ ପାଇଗଲେ LHS is equal to RHS. ତେଣୁ ଆପଣମାନଙ୍କର ଯେଉଁ କାଢ଼ିଥିବା ଆନ୍ସର୍ଟି ଠିକ୍ ଅଛି। ଓକେ ପିଲାମାନେ, ଆଜି ପାଇଁ ଏତିକି, କାରଣ ଭିଡ଼ିଓଟି ଅଲରେଡ଼ି ବହୁତ ଲମ୍ବା ହୋଇଗଲାଣି। ତେଣୁକରି ଅଧିକା କୋଶ୍ଚେନ୍ କଲେ ଅଧିକା ଲମ୍ବା ଲେନ୍ଦି ହୋଇଯିବ। ତେଣୁକରି ତୁମେମାନେ 4 ନମ୍ବର, 5 ନମ୍ବର ଦୁଇଟି କୋଶ୍ଚେନ୍କୁ ଟ୍ରାଏ କର ଓ କ'ଣ ଆନ୍ସର୍ ଆସୁଛି ତାକୁ କମେଣ୍ଟ ବକ୍ସରେ ଲେଖ। ଓକେ,